ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ। ପୁଣି ଥରେ କୋଟପାଡ଼ ଅଞ୍ଚଳକୁ ଗୌରବାନ୍ୱିତ କଲେ କୁନି ପ୍ରତିଭା ପିଙ୍କି ହରିଜନ। ପିଙ୍କି ସଦ୍ୟ ସମାପ୍ତ ପ୍ରଥମ ଏସୀୟ କେରାଟେ ଚାମ୍ପିଅନସିପ୍ 2022 ପ୍ରତିଯୋଗିତାରେ ଭାଗ ନେଇ ଦ୍ୱିତୀୟ ସ୍ଥାନ ଅଧିକାର କରିବା ସହ ରୌପ୍ୟ ପଦକ ପାଇଛନ୍ତି। ଏହି ପ୍ରତିଯୋଗିତା ବିଶାଖାପାଟଣାରେ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟ ରାଜ୍ୟ ତଥା ବିଦେଶର ମଧ୍ୟ ବହୁ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପିଙ୍କି ହରିଜନ ଏସ୍ବି ନୂଆଗାଁର ନୋଡାଲ ୟୁପି ସ୍କୁଲରେ ସପ୍ତମ ଶ୍ରେଣୀରେ ଅଧ୍ୟୟନରତ ଥିବାବେଳେ ପୂର୍ବରୁ ମଧ୍ୟ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ହାସଲ କରିସାରିଛନ୍ତି। ସୁଶ୍ରୀ ପିଙ୍କି ହରିଜନ ଅନେକ ଥର ସଫଳତା ହାସଲ କରିଥିବା ସତ୍ତ୍ୱେ ବି କୌଣସି ସରକାରୀ ସହାୟତା ପାଇପାରୁନାହାନ୍ତି। ବଣର ମଲ୍ଲିର ମହକ ଯେପରି ଚାରିଆଡ଼କୁ ମହକିଥାଏ, ଠିକ୍ ସେହିପରି ଏହି କୁନି ପ୍ରତିଭା ନିଜ ପରାକାଷ୍ଠା ଓ ଦକ୍ଷତା ବାରମ୍ବାର ବିଭିନ୍ନ ସ୍ତରରେ ପ୍ରଦର୍ଶିତ କରିଆସୁଥିବା ବେଳେ ତେବେ ସେ ରାଜ୍ୟ ଓ ଜାତୀୟ ସ୍ତରରେ ଆହୁରି ଅନେକ କୀର୍ତ୍ତିମାନ ସ୍ଥାପନ କରିବାରେ ସମର୍ଥ ହୋଇପାରିବେ ବୋଲି ବୁଦ୍ଧିଜୀବୀ ଓ କ୍ରୀଡ଼ାବିତ୍ମାନେ ମତ ପ୍ରକାଶ କରିଛନ୍ତି। ପିଙ୍କିର ଏହି ସଫଳତା ହାସଲ ପାଇଁ ତାଙ୍କୁ ବିଭିନ୍ନ ମହଲରେ ଶୁଭେଚ୍ଛାର ସୁଅ ଛୁଟିଛି। ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ। ଦର୍ଶକ ବନ୍ଧୁ, ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।